ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 7 ମୃତ। କଣ୍ଟାବାଞ୍ଝି ପଣ୍ଡୁରେନ ପାଖରେ ଅଜଣା ଗାଡ଼ି ଧକ୍କାରେ ଅଜା ନାତିଙ୍କ ସହ 4 ଜଣଙ୍କର ମୃତ୍ୟୁ। କୋରାପୁଟ ଅମ୍ପାବଲି ଗାଁରେ ବାଇକ୍ ଧକ୍କାରେ 2 ମୃତ, 5 ଗୁରୁତର। ସେପଟେ ରାୟଗଡ଼ାରେ ଜଣଙ୍କର ମୃତ୍ୟୁ। ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ, ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ବାଙ୍କି ଓସ୍ତିଆ ଗ୍ରାମର ଘଟଣା। ଭାଇ କହିଲେ ବାପାଙ୍କ ଚାକିରି ନ ପାଇବାରୁ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ଉଦ୍ୟମ କଲେ। ଅଭିଯୋଗକୁ ଆହତ ଯୁବକଙ୍କ ଖଣ୍ଡନ। ବାରରେ ସର୍ବଭାରତୀୟ ଧର୍ମଘଟକୁ ପିସିସି ପକ୍ଷରୁ ସମର୍ଥନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ ଘୋଷଣା ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ମନରେଗା ଉଚ୍ଛେଦ ଏବଂ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବିରେ ଧର୍ମଘଟ ଡାକରା। ଆଇନଜୀବୀ ପୀତବାସ ପଣ୍ଡା ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ମୁହଁରେ ଆରୋପର ଲମ୍ବା ଫର୍ଦ୍ଦ। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଫସାଇ ଦିଆଯାଇଥିବା କହିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତେଣେ ବ୍ରହ୍ମପୁର ଜେଲରେ ହଇରାଣ ଅଭିଯୋଗକୁ ଅଧୀକ୍ଷକଙ୍କ ଖଣ୍ଡନ। ବରଗଡ଼ ବରଡୋଲ ଛକ ଗାଡ଼ି ଭଙ୍ଗାରୁଜା ଘଟଣାରେ ନୂଆ ମୋଡ଼ ଓ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଭିତରେ କଳା କାରରେ ପୁଅ ଥିବା କଥା ଛଳରେ ମାନିଲେ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀ। ହେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି ପୋଲିସ। ତେଣେ ବିଜେଡିର ଆକ୍ଷେପକୁ ବିଧାୟକଙ୍କ କାଉଣ୍ଟର। ସୁରକ୍ଷାକୁ ସେମିକଣ୍ଡକ୍ଟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତ ମାଲେସିଆ ଚୁକ୍ତି। କୁଆଲାଲମ୍ପୁରରେ ଭାରତୀୟ ବଂଶୋଦ୍ଭବ ନେତାଙ୍କ ସହିତ ସାକ୍ଷାତକୁ ଚମତ୍କାର କହିଲେ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତ ସାରି ସ୍ୱଦେଶ ଫେରିଆସିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଏମ୍ପି ଗୌରବ ଗୋଗୋଇ ଏବଂ ପତ୍ନୀ ଏଲିଜାବେଥଙ୍କ ପାକିସ୍ତାନ ଲିଙ୍କର ହେବ ଯାଞ୍ଚ। 2013 ମସିହାରେ ଇସଲାମାବାଦ ଏବଂ କରାଚି ଗସ୍ତ ସମ୍ପର୍କିତ ବିସ୍ତୃତ ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପଠାଇବାକୁ ଆସାମ କ୍ୟାବିନେଟ୍ରେ ନିଷ୍ପତ୍ତି। ଗୋଗୋଇଙ୍କ ନୀରବତାକୁ ନେଇ ହିମନ୍ତଙ୍କ ପ୍ରଶ୍ନ। ଏବଂ ସ୍ୱଦେଶ ଫେରିଲେ ଅଣ୍ଡର 19 କ୍ରିକେଟ ବିଶ୍ୱ ବିଜେତା ଭାରତୀୟ ଦଳ। ବୈଭବ ସୂର୍ଯ୍ୟବଂଶୀ ଏବଂ ଆୟୁଷ ମାତ୍ରେଙ୍କୁ ଗ୍ରାଣ୍ଡ welcome. ଇଂଲଣ୍ଡକୁ ଫାଇନାଲରେ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ମୁକୁଟ ଜିତିଥିଲା ମେନ୍ ଇନ୍ ବ୍ଲୁ।